ନେତାଙ୍କୁ ଆଉ ସମ୍ଭାଳି ପାରୁନାହାନ୍ତି କି ମୋହନ? ହାତରୁ ଖସିଲେଣି ନେତା, ପୁଣି ଖାଲି ହେବ କି ପଦ୍ମ ପୋଖରୀ? ହଁ ଆଜ୍ଞା, ଦିନକୁ ଦିନ ବିଜେପି ଶିବିରରେ ବଡ଼ ହଲଚଲ ଦେଖିବାକୁ ମିଳୁଛି। କିଏ ସରକାରକୁ ଆସିବାର ବର୍ଷେ ପରେ କିପରି ନିର୍ବାଚନରେ ଟିକେଟ ବଣ୍ଟାଯାଇଥିଲା ସେ ନେଇ ଖୁଲାସା କରୁଛନ୍ତି ତ ଆଉ କିଏ ନିଜ ଦଳର ବିଧାୟକଙ୍କ ଗୁମର ଖୋଲୁଛନ୍ତି। ଏପରିକି ନିଜ ଦଳର ନେତାଙ୍କ ବିରୋଧରେ ନେତାଙ୍କୁ ନେଇ ମେଳି କରୁଥିବା କୁହାଯାଉଛି। ଆଉ ଏଥିରୁ ମୋହନଙ୍କ କଣ୍ଟ୍ରୋଲରେ ଆଉ ନେତା ନଥିବା ଚର୍ଚ୍ଚା ଚାଲିଛି। ତେବେ ପ୍ରାୟ ଏକ ବର୍ଷ ହେବ ଶାସନରେ ଥାଇ ବି ମୋହନଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଉନଥିବାରୁ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରୁଛନ୍ତି ମନ୍ତ୍ରୀ ପଦ ପାଇଁ ଆଶାୟୀ ଥିବା ନେତା। ଖାସ କରି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଗୋଟିଏ ପରେ ଗୋଟିଏ ବଡ଼ ବିସ୍ଫୋରଣ କରୁଛନ୍ତି। ପୂର୍ବରୁ ସେ ପରୋକ୍ଷରେ ଅସନ୍ତୋଷ ଛାଡୁଥିବା ବେଳେ ଏବେ ଦଳର ଗୁମର ଖୋଲୁଛନ୍ତି। ପ୍ରାର୍ଥୀ ଚୟନ ଭୁଲ ହେବା କାରଣରୁ ଏବଂ ଭୁଲ ଲୋକଙ୍କୁ ଟିକେଟ ମିଳିବା କାରଣରୁ ଗତ ନିର୍ବାଚନରେ ବିଜେପି ଆଶାନୁରୂପ ଆସନ ଜିତି ପାରିନଥିବା କହି ବଡ଼ ବୟାନ ଦେଇଥିଲେ ଜୟନାରାୟଣ, ଯେଉଁଥିରୁ ବିଜେଡି ପରି ବିଜେପିର ମଧ୍ୟ ଜଣେ ସ୍ପେଶିଆଲ ନେତା ଟିକେଟ ବାଣ୍ଟୁଥିବା ନେଇ ଆଶଙ୍କା ବଢ଼ିଥିଲା। ସେହିପରି ଜୟଙ୍କ ପରି ଏବେ ଭେଟେରାନ ନେତା ସମୀର ରଞ୍ଜନ ଦାସ ମଧ୍ୟ ଆଗ୍ରେସିଭ ମୋଡକୁ ଆସିଛନ୍ତି। ବର୍ଷେ ହେବ ବିଜେପିରେ ରହିବା ପରେ ବି ସମୀରଙ୍କ ହାତ ଖାଲି ଥିବାରୁ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସହ ତାଙ୍କ ସମ୍ପର୍କ ତିକ୍ତତା ଆଡ଼କୁ ଗତି କରୁଥିବାରୁ ସମୀର ନିମାପଡ଼ାରେ କଣ ଚାଲିଛି ଏବଂ କିପରି ପ୍ରଭାତୀ ଠକୁଛନ୍ତି ତାର ପର୍ଦ୍ଦାଫାଶ କରୁଛନ୍ତି। ଏପରିକି ନିଜର ଜନସମ୍ପର୍କ ମଜବୁତ କରିବା ପାଇଁ ପୁରୁଣା ନେତା ଏବଂ କର୍ମୀଙ୍କୁ ନେଇ ମେଳି କରି ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି ସମୀର। ଏହା ସହ ଆଗକୁ କିପରି ନିମାପଡ଼ାର ସମସ୍ତ ପଞ୍ଚାୟତ ସମିତି ସମୀରଙ୍କ ହାତ ମୁଠାରେ ରହିବ ସେ ନେଇ ବ୍ଲୁପ୍ରିଣ୍ଟ ରେଡି କରୁଛନ୍ତି। ଆଉ ଏଥିରୁ ସମୀର ପୁଣି ଥରେ ନିଜ ରୋଲକୁ କମବ୍ୟାକ୍ କରୁଥିବା ଆଲୋଚନା ଚାଲିଛି। ତେବେ ଦେଖାଯାଉ ଆଗକୁ ବିଜେପି ଶିବିରରେ କେଉଁ ବିସ୍ଫୋରଣ ହେଉଛି ଏବଂ ନେତାଙ୍କୁ କିପରି ମୋହନ ସମ୍ଭାଳୁଛନ୍ତି ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।